ଦେଖନ୍ତୁ, ଆମେ ଚାଲିଲୁ ଶ୍ରୀଜଙ୍ଗ ମନ୍ଦିର ଶିବ ଠାକୁରଙ୍କୁ ଦେଖା କରିବା ପାଇଁ। 2 ଘଣ୍ଟା ହେଲା ଆମେ ବସିଛୁ ଗାଡ଼ିରେ, ତଥାପି ଠାକୁରଙ୍କୁ ଆମେ ଭେଟି ପାରିନାହୁଁ। ଶିବ ଠାକୁର ଏତେ ଜଲ୍ଦି ଆମକୁ ମିଳିବେନି, ବହୁତ ବାଟ ଗଲେ ଯାଇକି। ଫାଇନାଲି ଆମେ ପହଞ୍ଚି ଗଲୁ ଶ୍ରୀଜଙ୍ଗରେ। ଦେଖନ୍ତୁ, ହର ହର ମହାଦେବ। ଦର୍ଶନୀୟ ଭଳିଆ ତ ହେଇଛି ସ୍ଥାନଟା। ଭଲ ଜାଗାଟା ହେଇଛି ଆଉ ବତକ ଅଛନ୍ତି।
ମନ୍ଦିର ଖୋଜି ଖୋଜି ଦରମରା ହେଇଗଲା।
ସେ ବତକ ଅଛନ୍ତି।
ଏଇ ତ ଏଇ ଠାକୁର ସବୁ ଆଗରେ ଭଗବାନ।
ସେ ବତକ ମନ୍ଦିର ଖୋଜି ଖୋଜି ବଡ଼
ଏ ମା। ମା, ଏଟା କଣ?
ଫାଇନାଲି ଆମେ ଚାଲିଲୁ ଠାକୁର ଦର୍ଶନ ପାଇଁ।
ଆମେ ହେଟି ଗଲେ ଏଇପଟେ ଯିବୁ।
ଦେଖନ୍ତୁ, ଶ୍ରୀଜଙ୍ଗରେ ଠାକୁର ଅଛନ୍ତି। ଏଠି ଲିଙ୍ଗ ସବୁ ଏପଟରେ ବି ଏପଟରେ। ମାଛଟେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଶ୍ରୀଜଙ୍ଗ ଆସିବା ପାଇଁ, ଏଇଠିକି ଆସିପାରିବେ। କିନ୍ତୁ ଅଧିକ ବାଟ ଟିକେ ହେଲେ ବି ଠାକୁରଙ୍କ ଦର୍ଶନ କରିବା ପାଇଁ କେତେ ବାଟ ବି ହେଲେ ଆମେ ଯାଇପାରିବୁ। ମୁଁ ଯାଉନି।
ଆମ ଡର ଅଛି ନା।
ମାଛ ସବୁ ଦେଖନ୍ତୁ, ପାଣିରେ କେମିତି ଭାସୁଛନ୍ତି। ଦେଖନ୍ତୁ, ଲାଇନ୍ ଲାଇନ୍ ହେଇକି ଆସୁଛନ୍ତି। ତ ସାଙ୍ଗମାନେ, ଆପଣ ଶ୍ରୀଜଙ୍ଗ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ବଡ଼ ବର ଗଛ ଅଛି, ରେଷ୍ଟ ଯିଏ ନେବାକୁ ଚାହୁଁଛନ୍ତି ଏଠି ନେଇପାରିବେ। ଆପଣମାନଙ୍କୁ ଜାଗାଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ପସନ୍ଦ ଆସିଥାଏ ଜାଗାଟି, ବୁଲିବା ପାଇଁ ବି ନିଶ୍ଚିତ ଆସିବେ। ଏଠି ବୋଟରେ ବି ଆପଣମାନେ ବସିକି ବୁଲି ପାରିବେ। ସେଠି ସେମାନେ ବସିଛନ୍ତି। ଏଇଟା ହେଲା ପୁରା ମନ୍ଦିର। ଦେଖନ୍ତୁ, ଠାକୁର ପୁରା ପାଣି ମଝିରେ ଅଛନ୍ତି। ମା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଯାଉନୁ, ଏବାଟେ ଯାଉନୁ, ହେବାଟେ ଉଠିକି। ହଁ, ଚାଲୁନୁ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ କଟା ହେଇଛି। ଜଗନ୍ନାଥଙ୍କର ଏ ବେଶଟି ହେଉଛି, ଦେଖନ୍ତୁ, ଲେଖାଯାଇଛି ପ୍ରଳମ୍ବାସୁର ବଧ ବେଶ। ଏ ବେଶଟିକୁ ଦେଖନ୍ତୁ, ଏଟା ହେଉଛି ପଦ୍ମମୁଖ ବେଶ, ତା ନିତ୍ୟ ବଡ଼ ଶୃଙ୍ଗାର ବେଶ। ଏଠି ଦେଖନ୍ତୁ ମକର 84 ବେଶ, କୃଷ୍ଣ ବଳରାମ ବେଶ, କାଳିୟ ଦଳନ ବେଶ, ଝୁଲଣା ବେଶ, ଏଟା ଗିରି ଗୋବର୍ଦ୍ଧନ ବେଶ। ଉପରେ ବି ଆହୁରି ଅଛି ବହୁତ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଆପଣ ଦେଖନ୍ତୁ। ଦୋଳ ପୂର୍ଣ୍ଣିମା ବେଶ, ଟାହିଆ ବେଶ ଏଠି ଲେଖାଯାଇଛି, ଟାହିଆ ଲାଗି ବେଶ, ଏଠି ନବାଙ୍କ ବେଶ। ତାପରେ ଏଠି ଦେଖନ୍ତୁ ପୁଷ୍ୟାଭିଷେକ ବେଶ, ରଘୁନାଥ ବେଶ, ଚାଚାରୀ ବେଶ, ଶ୍ରାଦ୍ଧ ବେଶ, ବଳି ବାମନ ବେଶ। ଦେଖନ୍ତୁ, ନା ନା, ତଳେ ଲେଖାଯାଇଛି ଏଇଟା ନାଗାର୍ଜୁନ ବେଶ। ଉପରେ ଯୋଉ ଏଠି ଏଇଟା ହେଲା ବଳି ବାମନ ବେଶ, ଏଇଟା ହେଲା ଶ୍ରାଦ୍ଧ ବେଶ, ଏଇଟା ରଘୁନାଥ ବେଶ, ଏଇଟା ଦେଖନ୍ତୁ ନବାଙ୍କ ବେଶ, ଏଇଟା ଟାହିଆ ବେଶ, ଏଇଟା ଦୋଳ ପୂର୍ଣ୍ଣିମା ବେଶ, ଏଇଟା ଟାହିଆ ଲାଗି ବେଶ, ଏଠି ଠିଆକିଆ ବେଶ। ଆପଣମାନେ ଏଠି ଆସିକି ଏଣ୍ଟରଟେନମେଣ୍ଟ କରିପାରିବେ, ଠାକୁରଙ୍କର ବିଭିନ୍ନ ବେଶ ମାନ ବି ଦେଖିପାରିବେ। ଚାଲନ୍ତୁ, ଆଉ ଗୋଟେ ଜାଗା ଦେଖାଉଛି। ବର୍ତ୍ତମାନ ମନ୍ଦିର ଉପରୁ ପ୍ରବେଶ। ଏଠି ଶ୍ରୀକୃଷ୍ଣ ପାହାଡ଼ ଧରିଛନ୍ତି, ଗୋବର୍ଦ୍ଧନ ପାହାଡ଼ ନା କ'ଣ
ଟିକେ ଡରୁଛନ୍ତି ଚାଲିବାକୁ।
ଦେଖନ୍ତୁ ଖରା କେତେ ପ୍ରବଳ ହେଉଛି, ତ ମୁଁ ଏପ୍ରନଟା ମୁଣ୍ଡରେ ପକେଇ ଦେଇଛି। ଆପଣମାନଙ୍କୁ ଶ୍ରୀଜଙ୍ଗ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସ୍ଥାନଟି ଭଲ ଲାଗୁଥାଏ, ବୁଲିବା ପାଇଁ ବି ଆସିବେ, ଠାକୁରଙ୍କୁ ଦର୍ଶନ କରିବେ।